ଚାକିରି କରନା ବାଲା ଲୋକ ହିଁ ସବୁ କିଛି କରିପାରବା। ତୁମେ ଚାକିରି ନାଇଁ କରବାର ବେଲେ ତୁମେ ଖେତର ଢେଲ। ତୁମେ ନିକଲ ହୋ ମୋର ଘରୁ, କାହିଁ ହେଇଛ ତୁମେ? ଟୁକେଲ ମୁହଁ ବନ୍ଦ କର, ନାକ ବନ୍ଦ କର, ନିଶ୍ୱାସ ନାଇଁ ନେଇ ପାରେ ସେ।
ଆଜ୍ଞା ନମସ୍କାର।
ହଁ, ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର। ଆସୁନ୍, ଆସୁନ୍, ଆସୁନ୍ ଆଜ୍ଞା, ବସୁନ୍।
ବେଲେ ଆଜ୍ଞା, ମୁଇଁ କାଣା କି ଆକ୍ଚୁଆଲି ମୁଇଁ ବହୁତ ଦୂରରୁ ଆଇଥିଲି ଆଜ୍ଞା। ଆପଣଙ୍କର ଖବର ପାଇଥିଲି, ଆପଣଙ୍କର ଯୋଉ ଗୋଟେ ଝିଅ ଅଛନ୍ ପରେ।
ଆଜ୍ଞା।
ଆଉ ସେ ଆପଣଙ୍କର ସେ ବଡ଼ ବଡ଼ ଝିଅ ଲାଗି ଦେଖା ଦୁଖି କରୁଛନ୍। ତ ମୁଇଁ ଆଇଛେ ଆଜ୍ଞା, ମୋର୍ ନାଁ ନୀଳମାଧବ ବେହେରା, ଆଉ ମୁଇଁ ବଲାଙ୍ଗୀରରୁ ଆଇଛେଁ ସାର୍।
ଆଜ୍ଞା।
ଆଉ ମୋର୍ ବାବୁ ଲାଗି ଏଇଟା, ମୋର୍ ବାବୁକେ 30 ବରଷ ହଉଛି। ତାର୍ ଲାଗି ଏଇଟା ଝିଅ ଦେଖବାର୍ ଲାଗି ଚାଲିଛେ ଏଇଥର। ତ ସେଟା ଖବର ପାଇଥିଲି, ଆପଣଙ୍କର କିଏ ଗୋଟେ ଚିହ୍ନା ଜଣାର ଅଛନ୍ ସେନୁ, ସେ ମତେ କହିଥିଲେ ଯେ ଆପଣଙ୍କର ଝିଅ ଲାଗି ଇହାଦେ ଦେଖା ଦୁଖି କରୁଛନ୍ ବୋଇଲେ ଯେ ସେଥିର୍ଲାଗି ଆଇଛେଁ ଆଜ୍ଞା।
ଆଜ୍ଞା।
ଆଉ ଏଇଟା ଆମର ବାବୁର ଫଟୋ ଦେଖୁନ୍।
ଆଚ୍ଛା, ହଁ, ବଢିଆ ସୁନ୍ଦର ବାବୁଟେ ତ, ଦେଖବାର୍ ଲାଗି ତ ବହୁତ ବଢିଆ ଦେଖା ଯାଉଛନ୍ ବାବୁଟା ଆପଣଙ୍କର।
ହଁ, ଆମର ବାବୁକେ ଏଇଟା 30 ବରଷ ହଉଛି।
ଆଚ୍ଛା।
ତ ଆମର ତାମାନେ ଖାନଦାନୀ ବେପାର ଯେନ୍ଟା ଅଛି ଆମର ବାବୁ କରୁଛେ।
ଆଜ୍ଞା।
ତାର ଇନକମ୍ ହଉଛେ ମନ୍ଥଲି କିଛି ନେଲେ ବି ଇହାଦେ 1.5 ଲାଖ ଟଙ୍କା, ଲାଖେ ଟଙ୍କା ସବୁ ଆଉଛେ।
ଆଜ୍ଞା।
ଆଉ ତାର ଖାନଦାନୀ ଅଛି, କିଛି ଏନ୍ତା ବଦଭ୍ୟାସ କିଛି ନାଇଁନ।
ଆଜ୍ଞା।
ବାକି ବଢିଆ ଅଛି, ତାର ଲାଗି ସେ ଠିକ ଅଛି, ଆମର ନିଜର ବେପାର କରୁଛେ।
ଆଜ୍ଞା।
ସବୁ ବଢିଆ ଅଛି ଆଜ୍ଞା, ବଢିଆ ଇନକମ୍ ବି ଅଛେ।
ଆଚ୍ଛା।
ତ ସେଥିର୍ଲାଗି ଆଇଥିଲି, ଯଦି ଆପଣ ଏଇଟା ହବା ବେଲେ ଆପଣଙ୍କର ଝିଅକେ ଟିକେ ଦେଖି ଦେଇଥାଉଁ।
ନାଇଁ, ସେଟା ତ ଠିକ କଥା, ମୋର ଝିଅ ଦୁଇଟା ଅଛନ୍, ଆଉ ଯେନ୍ଟା ବଡ ଝିଅ ଏ, ବଡ ଝିଅ ଲାଗି ଏବେ ପ୍ରସ୍ତାବ ମାନେ ଆସି ବସଲାନ, ଆଉ ଆମେ ବି ତାର ଦେଖାଦୁଖି ଆରମ୍ଭ କଲୁନ। ବେଲେ ଆପଣ କହୁନ୍ ଯେ ମାନେ ଆପଣଙ୍କର ବାବୁଟା କେନ୍ ଡିପାର୍ଟମେଣ୍ଟରେ ଅଛନ୍? ଆମର ମାନେ ଓଡ଼ିଶା ସରକାର ଆନ୍ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆନ୍, କେନ୍ ଡିପାର୍ଟମେଣ୍ଟରେ ଅଛନ୍ ତାର ମାନେ ଆପଣଙ୍କର ବାବୁ?
ନା ବୁଝିପାରିଲି ଆଜ୍ଞା, ଡିପାର୍ଟମେଣ୍ଟ କେନ୍ ଡିପାର୍ଟମେଣ୍ଟ ବେଲେ ତ ନା ବୁଝିପାରିଲି ଆଜ୍ଞା।
ଡିପାର୍ଟମେଣ୍ଟ ବେଲେ ଆପଣଙ୍କର ବାବୁ ଯେନ୍ ସର୍ଭିସ କରୁଛନ୍ ଟା ବିଭିନ୍ନ ଡିପାର୍ଟମେଣ୍ଟ ମାନେ ଅଛେ, ଆମର ଯେନ୍ତା ହେଲ୍ଥ ଡିପାର୍ଟମେଣ୍ଟ ଅଛେ, ଏଜୁକେସନ ଡିପାର୍ଟମେଣ୍ଟ ଅଛେ, ରେଲୱେ ଅଛେ, ମାନେ କେନ୍ ଡିପାର୍ଟମେଣ୍ଟରେ ତାଙ୍କର ସର୍ଭିସଟା ଯେନ୍ କରୁଛନ୍, କେନ୍ ଡିପାର୍ଟମେଣ୍ଟରେ କରୁଛନ୍, ମୁଇଁ ସେଟା ପଚରାଉଛେଁ।
ନାଇଁ ଆଜ୍ଞା, ଆପଣ ଟିକେ ଗଲତ ବୁଝିଲେ, ହେନ୍ତା ନାଇଁ। ଆମର ବାବୁ ଯେନ୍ଟା ନିଜର ଖାନଦାନୀ ବେପାର ଅଛି ସେଟା କରୁଛେ, ଆଉ ସେ ବଢିଆ ଇନକମ୍ କରୁଛେ, ଆଉ ହେନ୍ତା କିଛି ତ ଡିପାର୍ଟମେଣ୍ଟ ଫିପାର୍ଟମେଣ୍ଟ ହେନ୍ତା କିଛି ତ ଆମର ଏଇଟା ନାଇଁନ। ଆମର ଯେନ୍ଟା ଅଛି ନିଜର ବେପାର କରୁଛୁ ଆମେ।
ଓହୋ, ବେଲେ ଆପଣଙ୍କର ବାବୁ ତାର ମାନେ ଗଭର୍ଣ୍ଣମେଣ୍ଟ ଚାକିରି ନା କରବାର?
ନାଇଁ, ମୁଇଁ ଆପଣଙ୍କୁ ତ କ୍ଲିୟର କହୁଛେ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଚାକିରି ତ ମୁଇଁ ନାଇଁ କହିବାର ଆପଣଙ୍କୁ।
ହେଁ? ସର୍ଭିସ ନା କରବାର, ଗଭର୍ଣ୍ଣମେଣ୍ଟ ସର୍ଭିସ?
ନାଇଁ ତ ଆଜ୍ଞା, ମୁଇଁ ତ ନାଇଁ କହି ଆପଣଙ୍କୁ।
अभी मजा आएगा ना भिड़ू।
ହଁ, ତୁମର ଗଭର୍ଣ୍ଣମେଣ୍ଟ ସର୍ଭିସ ନା କରବାର, ତୁମର ହିମ୍ମତ କେନ୍ତି କରି ଆଲା ହୋ ମୋର ଘରକେ ଆବାର ଲାଗି? ତମକୁ କହଲା କି ମୋର ଘରର ଖବର? ତୁମେ ଯଦି ଚାକିରି ନା କରବାର, ତୁମେ ଭାବଲ କେନ୍ତି କରି ହୋ ମୋର ଟୁକେଲ କେ ଦେଖି ଆମି ବୋଲିକିରି ଗାନ୍ଧା ଯେ ତୁମେ?
ପହଲା ବୁଝ କଥା କେ ଦେଖ, ସେ ଝିଅ କେ ଦେଖ ତ।
ନାଇଁ, ବିଲକୁଲ ଝିଅ କେ ଦେଖବାର ତ ଦୂରର କଥା, ତୁମେ ଇଟା ଆମର ଘର ହେ, ତୁମେ ଆମର ଘରର ବାଟକେ ଆଇଲ କେନ୍ତି କରି, ଆମର ସୀମନା କେନ୍ତି କରି ମାଡ଼ଲ ହୋ ତୁମେ?
कौन है ये लोग? कहां से आते हैं ये?
ହଁ, ଚାକିରି ନା କରିକିରି ତୁମେ ଭାବି କେନ୍ତି କରି ପାରଲ ହୋ ଯେ ମୋର ଘରକେ ତୁମେ ଟୁକେଲ ଦେଖି ଆବ ବୋଲିକିରି, ମୋର ଘରର ଟୁକେଲ କେ ମୁଇଁ ବିନା ଚାକିରି ବାଲା କେ ଦେଖାମି ବୋଲିକିରି ତୁମକୁ ଲାଗୁଛେ?
ଭାଇ ଶୁନ ପହଲା ଆଜ୍ଞା, କାଁ ହେଲେ ତୁମେ ଏନ୍ତା ଏଇଟା ହଉଛ? ହଁ, ପହଲା ଘରକେ ତ ଯାଅ ହୋ, ଦେଖ ସେ ଘରର ପିଲା କାଣା ଷ୍ଟାଟସ ଦେଖ ଟିକେ।
ବିଲକୁଲ ନାଇଁ ହୋ। ବିଲକୁଲ ମୁଇଁ ସୀମନା ନା ମାଡ଼ି ଦିଆ ହୋ, ତୁମେ ଆଇଲ କେନ୍ତି କରି ମୋର ଘରକେ ହୋ, ପହଲା ହେଟା ଚିନ୍ତା କର ତ। ମୋର ଘରକେ 50 ଲୋକ ଆଇଲେ ମୁଇଁ
କାହିଁ ଏନ୍ତା ହଉଛନ୍ ଆଜ୍ଞା? ଆପଣ ବୁଝୁନ୍ ସେ ଜିନିଷଟା କାଣା।
ଯିଏ ଚାକିରି ନା କରବାର ତାର ବିହା ହେବାର ଅଧିକାର ହିଁ ନାଇନ ହୋ। ସେ ଦୁନିଆ କେ ବିହା ହେଇ ନା ଆସି, ସେ ଡିଣା ରହେବା। ମୋର ଝି ଅବିହାରୀ ପଛେ ରହିଯିବା, ମୁଇଁ ବିନା ଚାକିରି କଲା ବାଲା କେ ନାଇଁ ଦିଆ ହୋ ମୋର ଟୁକେଲ, ତୁମେ କେନ୍ତା ନାଇଁ ବୁଝବାର?
ଯେ ବୁଝୁନ୍ ତ ଆଜ୍ଞା ସେ
ବିଲକୁଲ ନାଇଁ ହୋ, ତୁମେ କାହିଁ ତୁମର ଚାକିରି ନା କରବାର ବେଲେ ତୁମର ପାଏନ୍ ବି ପିଇବାର ଅଧିକାର ନାଇଁ ହୋ, ଜିନିଷ କି
ବାପରେ, ହୋ, କଥାଟା ବୁଝୁନ୍ ଆଜ୍ଞା।
ଯିଏ ଗଭର୍ଣ୍ଣମେଣ୍ଟ ଚାକିରି ନା କରେ ସେ ପାଏନ୍ ବି ନାଇଁ ପିଇ ପାରେ, ବୁଝିଲ? ତୁମେ ଗୁଟେ କାଣା କଥା କହୁଛ ହୋ? ତୁମେ ବିନା ଚାକିରି ବାଲା ମୋର ଘରକେ ତୁମେ ଟୁକେଲ ଦେଖି ଆଇଲ। ମୋର ଟୁକେଲ କେ କମ ସେ କମ କଲେକ୍ଟର ନା ହେବା। ବିଲକୁଲ ନାଇଁ ହୋ, ତୁମେ କେନ୍ତା କହୁଛ ହୋ?
ହଁ, କାହିଁ ଏନ୍ତା ଓରିଡ ହଉଛନ୍ ଆଜ୍ଞା? ପହଲା ଜିନିଷଟା ବୁଝୁନ୍ ଆଜ୍ଞା।
କାଣା ବୁଝମି?
କରୁଛେ କାଁ ହେଲା ଆଜ୍ଞା?
ବିଲକୁଲ ନାଇଁ। ଯିଏ ଗଭର୍ଣ୍ଣମେଣ୍ଟ
ପହଲା ଯାଇ ବୁଝୁନ୍ ତ ଆଜ୍ଞା ଜିନିଷଟା।
ଯିଏ ଗଭର୍ଣ୍ଣମେଣ୍ଟ ଚାକିରି ନା କରି ସେ ଘରୁ ତାର ବାହାରବାର ଅଧିକାର ନାଇଁ ନା ହୋ। ଟୁକେଲ କାଣା ଦେଖି ଯିବା? ଟୁକେଲର 10 କିଲୋମିଟର ଦୁରିଆ କେ ବି ଯିବାର ଅଧିକାର ନାଇଁ ନା, ବୁଝି ପାରୁଛ କି ନି ହୋ?
ମା କଡ଼ା ଲୋକ ହୋ ତୁମେ।
ନାଇଁ, କଡ଼ା ଲୋକ କେନ୍ତା ହେଇକିରି ତୁମେ କାଣା ଖାଇମି ବୋଲିକିରି ତୁମେ, ଯିଏ ଗଭର୍ଣ୍ଣମେଣ୍ଟ ଚାକିରି ନାଇଁ କରବାର ସେ ଖାଇବାର ଅଧିକାର ନାଇଁ ନା ତାର, ବୁଝିଲ?
हे प्रभु!
ହଁ, ଚାକିରି କରନା ବାଲା ଲୋକ ହିଁ ସବୁ କିଛି କରି ପାରବା। ତୁମେ ଚାକିରି ନାଇଁ କରବାର ବେଲେ ତୁମେ ଖେତର ଢେଲ। ତୁମେ ନିକଲ ହୋ ମୋର ଘରୁ, କାହିଁ ହେଇଛ ତୁମେ?
ହେ ପ୍ରଭୁ!
ଟୁକେଲ ଦେଖି କାହିଁ ଆଇଲ ମୋର ଘରକେ ତୁମେ ହୋ? ଭାବଲ କେନ୍ତା କରି ତୁମେ ଟୁକେଲ ଦେଖି ଆମି ବୋଲିକିରି ହୋ?
ଗଭର୍ଣ୍ଣମେଣ୍ଟ ଚାକିରି ହେତେ ଇମ୍ପୋର୍ଟାଣ୍ଟ ହୋ ଆମେ।
ବିଲକୁଲ, ବିଲକୁଲ।
ବାପରେ, ମନୁଷ୍ୟଟା ଦିମାଗ ଖରାପ କରିନେଲା ବୋ। ଚାକିରି ନାଇଁ କରବାର ଏ ଭାବୁଛନ୍ କେନ୍ ନେଇକିରି ଲୋକ ଯେ ଟୁକେଲ ଦେଖି ଯିମି ବୋଲି।
ଆଜ୍ଞା, ଆଜ୍ଞା, ଶୁଣୁନ୍ ତ, ଶୁଣୁନ୍ ତ, ଟିକେ ଶୁଣୁନ୍ ତ। ମୁଇଁ କାଣା କହୁଥିଲି କି ଆଜ୍ଞା।
ଇବା ଫେର ଆଇଲ?
ଶୁଣୁନ୍ ତ, ଶୁଣୁନ୍ ତ ଆଜ୍ଞା, ଇ ଗଭର୍ଣ୍ଣମେଣ୍ଟ ଚାକିରି ନାଇଁ କଲା ଲୋକ୍ ଇ ସଂସାରେ ନିଶ୍ୱାସ ନେବାର ଅଧିକାରଟା ଅଛି କି ନାଇଁ ଆଜ୍ଞା, କହୁନ୍ ତ?
ନାଇଁ, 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 ଯିଏ ଗଭର୍ଣ୍ଣମେଣ୍ଟ ଚାକିରି ନାଇଁ କରବାର ସେ ନିଶ୍ୱାସ ବି ନାଇଁ ନେଇ ପାରେ ହୋ। ବନ୍ଦ କର ତୁମର ମୁହଁ, ବନ୍ଦ କର, ନାକ ବନ୍ଦ କର। ନିଶ୍ୱାସ ନାଇଁ ନେଇ ପାରେ ସେ, ମରବା। ନାଇଁ ନେଇ ଦିଆ ତାହାକେ ନିଶ୍ୱାସ ହୋ ଯାଇ। ଗଭର୍ଣ୍ଣମେଣ୍ଟ ଚାକିରି।